ଭାବିନଥିଲି ବାପା।
ଯାତ୍ରା ଦେଖି ଦେଖି
ତମେ ମୋର ଏତେ ପାଖରୁ ଥାଇବି
ଆଉ
ମୁଁ ଚିହ୍ନି ପାରିଲିନି କେବେ।
ଆଉ ଚାହିଁକି ଶୋଇପଡ଼ିଲା।
ଉନ୍ନତି।
ଯାତ୍ରା ଏତେ ସୁନ୍ଦର।
ମୋରି ହାତରେ ତମକୁ ମୁଁ ମାରି ଦେଇଛି।
ଶୋଇପଡ଼ିଲା। ଯାହା ହଉ, ବହୁତ ବଢ଼ିଆ।
ମତେ କ୍ଷମା କରିଦିଅ ବାପା।
ଦେଖ, ଗୋଟେ ପିଲାଟେ ଦେଖ, ବର୍ତ୍ତମାନ ଯାତ୍ରା ଦେଖିକି।
ମୋ ରାଣୀ ମତେ ତା ଖୁସି ପାଇପାରିଲା।
ପିଲାଟା ଯାତ୍ରା ଦେଖିକି ହେଲା।
ଆଉ ବାକି ରହିଲା
ଏ ବାପା, ପଡି ପଡ ପଡି ପଡିଗଲା।
ଆଉ ଏହି ସପନ ବାବୁ ତାକୁ
ଯାତ୍ରା ନିଦ ହେଇଯାଇଛି। ଏଇ ପିଲାଟି ଶୋଇ ନାହିଁ, କିନ୍ତୁ ଏଇ ପିଲାଟା ଶୋଇ ଯାଇଛି। ଦେଖନ୍ତୁ, ଯାତ୍ରା ଚାଲିଛି, ପିଲାମାନେ ସବୁ ଚାହିଁଛନ୍ତି।
ବୁଝିଛୁ, ମୋ ରାଣୀ ଆଉ କେବେ କହିବନି।
ଆଉ ଫ୍ରେଣ୍ଡସ୍, ରାତି ପାଖାପାଖି 5ଟା ହେଇଗଲାଣି, 5ଟା ହେଲାଣି, ଆକୁ ନିଦ ଲାଗୁଛି। ଯାତ୍ରା ଦେଖି ଯାଉଛେ, କେମିତି ଲାଗୁଛି?
ଭଲ ଲାଗୁଛି।
ବାପା।
ଲାଗୁଛି କିନ୍ତୁ
ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ। ଆମ ସାଙ୍ଗରେ ଆମ ଘରକୁ ଚାଲ।
ଅପରାଧ ଏ ପତଙ୍ଗ କାହିଁକି ଅନଳାରେ ଝାସା ଦିଏ? ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଗୁଗଲ ଲେଖ ଗାନ କୁମାର ଜ୍ଞାନ ଗାନ।
ଜଳବାୟୁ ପରିବର୍ତ୍ତନ ଦେଖାଦଉଛି ଲୋ, ସାଇଜ ସବୁବେଳେ ତ ହୁ ହୁ ବଢି ଚାଲିଛି ଆଉ।
ହଁ ପରା, ସତ କଥା। ହଉ, ଏଥର ଆସ ଆଉ ମୋର ଦେଖ।
ଇସ୍, କଣ କରିଛି ବେ ଇଏ ନବୀନ ସରକାର? ଶଳା, ମୋ ଖୁର ଯେଇଠି ବାଜିଲା, ଶଳା ସେଇଠି ବଢିଲା।
ମଲା, କେତେ ଛପରା ହଉଛ ବା? ଆସୁନ, ଦେଖୁନ, ଏମିତି ରାତି ପାହିଯିବ ଯେ।
ବେ ଇଏ ଫୁଲ ପିକଅପ୍ ରହୁଛି ଶଳା, ଇଏ ଫୁଲ ପିକଅପ୍ ରହୁଛି, ମୋ କାଦ କାଢି ପକେଇବ ତ। କିସ କାଦ ମାଦ କାଢିବ ନା କିସ? ହେଁ?
ମଲା, ଦେଖୁନ, ଦେଖିବ ଦେଖିବ ବୋଲି କହି କେତେ ଛପରା ହଉଛ ବା?
ଏଇଠି ଦେଖିବି।
ହଁ।
ଆସ ଆସ।
ଦେଖିବ ଆଉ ମାରିବ।
ମାରିବି ନା ଲୋ?
ହଁ।
ଆଜ୍ଞା କାଣ୍ଟୋଳ ନା ହୋ, ମାରିବି।
ହଁ।
ମାରିବି। ଏ ସଇଲା, ଓ କି ଶାନ୍ତି, ମୋ ଝାଳ ବାହାରିବ।
ଏବେ ଶ୍ୱଶୁର ମୋ ପେଣ୍ଟୁ, ଏ ତୁ ମୋ ଝିଅ ସହିତ କଣ କରୁଥିଲୁ ବା?
ଜମି ଚଷୁଥିଲି। ଇଏ ଶଳା, ସେ ଜମିଟା ଏତେ ଟାଣ, ଆଉ ଟିକେ ହେଇଥିଲା ମୋ ଲଙ୍ଗଳ ମନ ଭାଙ୍ଗିଥାନ୍ତା।
ହେଇଠି ତମେ ପୁରା ହାଲିଆ ହେଇଯାଇଥିବ। ଘର ଭିତରକୁ ଆସ, ମୁଁ ତମ ଗୋଡ ଟିକେ ଚିପି ଦେବି, ଆସ।
ଚୁପ୍! ଗଜାତି ଟୁକି କହିଲା କନା, ଆସ ଭିତରକୁ, ଦିଆ ଆସ ଚିପି ଦେବି। ଜାଣିଛୁ, ଦିନ ଗୁପାର ଦିଆ ଆସିକି କହିଲା କନା, ଆସ ଭିତରେ ଚିପି ଦେବି।
ମଲା, ସେ ପୁରା ହାଲିଆ ହେଇଯାଇଛନ୍ତି, ତାଙ୍କୁ ଟିକେ ରେଷ୍ଟ ଦରକାର।
ତୋ ଦିଆ ଆସକୁ ଦିଆ ଆସ। ତୁ ଯେମିତି ପଥର ଟେକି ଦଉଥିଲା, ହାଲିଆ ହେଇଯାଇଛି କହିଲା।
ଏଇଠି ଶ୍ୱଶୁର ବାପା, ଏ ତମେ କାହିଁ ବୁଝିବ ସେ ଯନ୍ତ୍ରଣା? ଏ ସବୁବେଳେ ମୋର ଚାଲିଗଲା, ସବୁବେଳେ ଚାଲିଗଲା। ଭଲ ବିହନ ବୁଣିଛି, ଆସନ୍ତା ବର୍ଷ ସରସ୍ୱତୀ ପୂଜା ବେଳକୁ ତମ କୂଳର ଛୁଆ ଥିବ। ସେଇଠି ଅନାନି ଅଜା ନାତି ଦି ଜଣ ମଏ ମଏ ହଉଥିବ।
ହେଇଠି ମତେ ବି ସେମିତି ସେମିତି ଲାଗୁଛି। ମତେ ଯେମିତି ଲାଗୁଛି ମୋ ପେଟକୁ କିଏ ଗୋଟେ କାମୁଡୁଛି।
କାଙ୍ଗାଳିଆରୁ କହୁଛି ଦେଖୁନୁ, ହବ ଲୋ, ଧୀରେ ଧୀରେ ସେମିତି ଲାଗିବ। ନିଅ ପଡ଼ିଛି ମାନେ ସେଠି ଗୋଟେ କିଛି ଦିନ ପରେ ବଡ଼ ଅଟାଳିକା ଠିଆ ହବ ନା।
ତୋ ଦିଆସକୁ କିଆ କହୁ? ଏ ଶ୍ୱଶୁର ପୁଅ ପେଣ୍ଟୁ, ଓ ଏ ମୋ ଚିଟଫଣ୍ଡ ଟଙ୍କାକୁ ନେଇ ମତେ ବ୍ଲାକମେଲିଂ କରୁଛୁ? ଏ ମୋ ସଜ ଝିଅକୁ ପୁରା ଅସଜ କରିସାରିଲୁଣି।
ହୋ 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 ହୋ। ଇରେ ଶ୍ୱଶୁରଜୀ, ଏ ଯେତେ ଶୀଘ୍ର ପାରୁଛ ତମ ଝିଅକୁ, ମାନେ ମଇନାକୁ ହାତକୁ ଦି ହାତ କରିଦିଅ, ନହେଲେ ତମ ମଇନା ବାହା ହେବା ପୂର୍ବରୁ ମା ହେଇ ବସିବ। ଅନାନି ଶ୍ୱଶୁର ପୁଅ ପୁରା ଗୋଟା ଗୁଅ ହେଇଯିବୁ ଚରପଟା।
କିଛି କହୁଥିଲ, ଆଉ କିଛି ବୁଦ୍ଧି ଦଉଛନ୍ତି ନା? ଏଇଠି ଶ୍ୱଶୁର ବାପା, ମୁଁ ଆସୁଛି, ପ୍ରଣାମ।
କେମିତି ସେ ବୁଝିବ ଏ ଦୁନିଆର ମା କଣ, ଭଉଣୀ କଣ? କେମିତି ବୁଝିବ ସେ?
ଶିବା।
ଛୋଟବେଳେ ଶୋଷ ମେଣ୍ଟେଇବାକୁ ଯାଇ ମୁଁ ଏ ରାସ୍ତା କଡ଼ ନର୍ଦ୍ଦମା ଜଳକୁ ଚଳ ଚଳ କରି ପିଇଛି। ବେବି ଫୁଡ ବଦଳରେ ବୁଲା କୁକୁରଙ୍କ ସହ ଲଢ଼େଇ କରି ମୋ ଭୋକ ମେଣ୍ଟେଇଛି। ସ୍କୁଲ ଯିବା ବୟସରେ ମୁଁ ଟ୍ରେନ୍ ଆଉ ବସରେ ଚଢ଼ି ଲୋକମାନଙ୍କ ପକେଟ ମାର କରିଛି। ହେଲେ ଦୁଷ୍ଟାମି କରି ମୁଁ କେବେ ବାପାଙ୍କ ହାତରୁ ମାଡ଼ ଖାଇନି। ଆଉ ଯଦି କେବେ ମାଡ଼ ଖାଇଛି, ସେଇ ତାର ପୁଲିସ ବାଲା ଲାଠି ମାଡ଼ ଖାଇଛି। ଛୋଟବେଳେ ମୋର ଅନେକ ଦିନ କଟିଛି ସେଇ ଜେଲ ହାଜତ ଭିତରେ। ଆରେ, ୟା ପରେ ତୁ କହ, କେମିତି ମୁଁ ବୁଝିବି, କେମିତି ବୁଝିବି ମୁଁ ଏ ଦୁନିଆର ମା କଣ, ଭଉଣୀ କଣ? କହ ବି ମତେ, ଆବେ କହ।
ମୁଁ ଯଦି ତୋ ମା ହୁଏ।
ତୁ କହିଲୁ, ମୋ ଜୀବନ କଣ ଏମିତି ଭୁଲ କେବେ କରିଥିବ? ଆରେ କହ।
ଆଜି ପୁଣି ଏ ଘରେ ହାଟ ବସିଛି କାହିଁକି?
କଥାଟା ମୁଁ କହୁଛି ଶୁଣ, ସେମାନେ କେହି କହିପାରିବେନି। ଘରେ କେହି ନଥିଲା ବେଳେ ତମ ସାନ ଭାଇ ଜୀବନ ମୋ ଇଜ୍ଜତ ନେବାକୁ ବସିଥିଲେ।
ହେ ଭଗବାନ, ଇଏ ତମର କେମିତି ମାୟା ଜାଲ, ତମର ଇଏ କେମିତି ମାୟା ଜାଲ! ଆଜି ମୁଁ ଏ ମାୟାପୁରୀରେ ମତେ କାହିଁକି ଅଣନିଶ୍ୱାସୀ ଲାଗୁଛି, ମତେ ଅଣନିଶ୍ୱାସୀ ଲାଗୁଛି।
ନା।
ଏ ଜୀବନ।
ଏ ମଝିଆ ଭାଉଜ ଯାହା କହୁଛନ୍ତି ସେ କଥା କଣ ସତ?
ଏ ଭାଇ, ତମେ କେବେ ଭାଲୁ ନାଚ ଦେଖିଛ? ସେ ଭାଲୁ ନଚାଳିଟା ଭାଲୁ ନାକରେ ରିଙ୍ଗ ବାନ୍ଧି ତାକୁ ଯେମିତି ଇଶାରା ଦିଏ, ଭାଲୁ ଠିକ ସେମିତି ନାଚେ। ସେ ଭାଲୁ ନଚାଳିଟା ଭାଲୁକୁ ପ୍ରଶ୍ନ କରେ, ଏ ଭାଲୁ, ଏ ବାବୁର ଚାକିରି ହବ? ଭାଲୁ ମୁଣ୍ଡ ହଲେଇ ହଁ ହଁ କହେ। ପୁଣି ଭାଲୁ ନଚାଳି ଭାଲୁକୁ ପ୍ରଶ୍ନ କରେ, ଏ ଭାଲୁ, ଏ ମାର ପର୍ସ ତୁ ଚୋରି କରିଛୁ? ପୁଣି ଭାଲୁ ମୁଣ୍ଡ ହଲେଇ ହଁ କହେ। ଏ ଭାଇ, ତମେ କୁହ, ତମେ କୁହ ଭାଇ, ଭାଲୁ କଣ ଏସବୁ ନିଜ ଇଚ୍ଛାରେ କରିଥାଏ?
ନା, ଭାଲୁ ନଚାଳିର ହଣ୍ଟରକୁ ଡରି ଇଚ୍ଛା ନଥିଲେ ମଧ୍ୟ ଭାଲୁ ମୁଣ୍ଡ ହଲେଇଥାଏ। ଆଉ ଏ ଦୃଶ୍ୟକୁ ଦେଖି ଏ ଦର୍ଶକ ସମାଜ ଖୁସିରେ ସବୁ ମଜା ନେଉଥାନ୍ତି।
ମୋର ବି ଆଜି ଠିକ ସେଇ ଅବସ୍ଥା ଭାଇ। ଏ ବୁଢୀ ଅସୁରୁଣୀଟା ଢିମା ଢିମା ଆଖି କରି ଚାହିଁ ବସିଛି। ତା ଇଶାରାରେ ନ ନାଚିଲେ ସେ ଆମ ସମସ୍ତଙ୍କୁ ରକ୍ତାକ୍ତ କରିଦେବ ଭାଇ। ସେ ଆମ ସମସ୍ତଙ୍କୁ ରକ୍ତାକ୍ତ କରିଦେବ ତେଣୁ ଏ ନିରୁପାୟ ଜୀବନଟା, ତେଣୁ ଆଜି ଏ
ଭାଇ। ଦୋଷଟା ତୋର ନାଇଁ ରେ, ଦୋଷଟା ତୋର ନାଇଁ, ଦୋଷଟା ତୋ ବୋପାର। ତୋ ବୋପାଟା ସେ ବସ୍ତି ବାଲାଙ୍କ ନେତା ସାଜି ମୋ ରାସ୍ତାରେ ଶଳା କାଣ୍ଟା ସାଜିଛି। ଖାଲି ମୋର ନାହିଁ ରେ, ସେ ଶଳା ଅମ୍ବିକା ଜଗଦବ ଟାର୍ଗେଟରେ ଅଛି। ତୋର ବୋପାଟାକୁ ମୁଁ ଏନ୍ତା ସେନ୍ତା ମାରିବିନି ରେ, ତାକୁ ମୁଁ ତଡ଼ପାଇ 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 କାଲା ଶଳାକୁ ହାଣି। ସେତେବେଳକୁ ମୁଁ ତୋତେ ଲାଶ ସଜେଇ ଦେବି ହାରାମଜାଦା। ତୁଇ ଶଳା ଏ ଘନା ଘୁଷିଆ ଦେରେ ହାତ ଲଗେଇଦା। ଏ ଶଳା, ସେଠି ହାଣିଆ। ଏ କୁଳାଙ୍ଗାରଟା କରିଛି। ଆଉ ୟା ଭୁଲ ପାଇଁ ତମେ ମାନେ କାହିଁକି ଘର ଛାଡ଼ି ଚାଲିଯିବ? ବରଂ ୟା ଭୁଲ ପାଇଁ ମୁଁ ଏଇଟାକୁ ଆଜି ପିଟି ପିଟି ଏଇଠି ଶାସ୍ତି ଦେବି, ପିଟି ପିଟି ଶାସ୍ତି ଦେବି, ଶାସ୍ତି। ଆରେ କୁଳାଙ୍ଗାର, ଏମିତି ଭୁଲ ତୁ କାହିଁକି କଲୁ? ମା ସମାନ ବଡ଼ ଭାଉଜ ଉପରକୁ ତୁ ଖରାପ ନଜର କାହିଁକି ପକାଇଲୁ, କହ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ହାଁ? ସେ ପିଲାଟାକୁ ତମେ ମାରୁ ମାରୁ ମାରିଦବ ନା କଣ?
ମୁଁ ଏଇଟାକୁ ଆଜି ମାରୁ ମାରୁ ମାରି
କାହିଁକି ମାରିବ?
ସବୁ ବିଶୃଙ୍ଖଳା ଏଇ କୁଳାଙ୍ଗାରଟା ପାଇଁ। ତାକୁ ହିଁ ତମେ ମୁହଁ ବଢ଼େଇ ତା ଗେଲ ବସରେ କରି ମୁହଁଟା ବଢ଼େଇ।
ନା, ଏଇଟା କେବେ ବି ହେଇପାରିବନି। ଏଇଟା ମତେ ଯେମିତି ବ୍ୟବହାର କରିଛି, ଏବେ ଏଇ ମୁହୂର୍ତ୍ତରେ ଇଏ ଘର ଛାଡି ଚାଲିଯିବ।
ଚାଲ ନନା, ଯୋଉ ଘରେ ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନୁହେଁ, ସେଠି ଆମେ ଗୋଟାଏ ମୁହୂର୍ତ୍ତ ରହିବାନି। ଚାଲ।
ଆସ।
ଏ ଭାଇ, ଭୁଲ ତ ମୁଁ କରିଛି, ମୁଁ ତ ଦୋଷୀ। ତୁ କାହିଁକି ଏ ଘର ଛାଡ଼ି ଚାଲିଯିବୁ? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ତୁ ଏ ଘର ଛାଡ଼ି ଚାଲିଗଲେ ଏତେ ବଡ଼ ଦୁନିଆରେ ତୁ ରହିବୁ କୋଉଠି? ଆଉ ଖାଇବୁ କଣ?
ଏ ଜୀବନ, ଯେ ନିଜ ହାତରେ ଖାଇ ଶିଖିନି, ମୁଁ ନ ଖୁଆଇଦେଲେ ତମେ ପରା ଖାଅନି। ମୋରି ହାତକୁ ସେମିତି ଚାହିଁ ବସିଥାଅ। ଆଜି ଏତେ ବଡ଼ ଦୁନିଆରେ ତମକୁ ଏକା କରି ଛାଡ଼ିଦେବି କେମିତି? ତମେ ମତେ ଛାଡ଼ି ଚାଲି ଯାଅନି ଜୀବନ, ଯାଅନି।
ହେ ଭାଉଜ, ମୁଁ ପୁରା ବହୁତ ବଡ଼ ହେଇଗଲିଣି। ମୁଁ ଆଉ ତମ ହାତକୁ ଚାହିଁ ଭାତ ପାଖରେ ବସିବିନି ଭାଉଜ। ମୁଁ ମୋ ନିଜ ହାତରେ ଖାଇଦେବି।
ନାଇଁ ରେ ଜୀବନ, ରାତି ଅଧରେ ସ୍ୱପ୍ନ ଦେଖି ତୁ ଡରି ଯାଉ।
ମୁଁ ସତ
ଭୟରେ ଭୟରେ ମତେ କୁଣ୍ଢାଇ ଧରି ଚିତ୍କାର କରି ଉଠୁ। ତୋ ମୁଣ୍ଡକୁ ଚାପୁଡ଼େଇ ନଦେଲେ ତତେ ପରା ନିଦ ଆସେନି। ଆଉ ତତେ ବାହାରକୁ ଛାଡ଼ି ଯାଇ ମୁଁ ବଞ୍ଚିବି କେମିତି ରେ ପାଗଳ? ମୁଁ ବଞ୍ଚିବି।
ଏ ଭାଇ, ମୁଁ ସତ କହୁଛି, ମତେ ଆଉ ଜମା ଡର ଲାଗୁନି। ଆଉ ଯଦି ବି କେବେ ମୁଁ ସ୍ୱପ୍ନ ଦେଖେ, ମୁଁ କେବେ ଭୟ କରିଯିବିନି ଭାଇ, ମୁଁ କେବେ ଭୟ କରିଯିବିନି। ପ୍ଲିଜ ଭାଉଜ, ପ୍ଲିଜ ଭାଇ, ମତେ ଆଉ ତମ ମାୟା ମମତାରେ ବାନ୍ଧି ମତେ ତମେ ଆଉ ଅଟକାଇ ରଖନି। ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି। ହଁ, ମୁଁ ଚାଲିଯିବି।
ସେଇଟା ଗୋଟେ କୁସଂସ୍କାରୀ, ତାକୁ ସଂସ୍କାର ବୋଲି କିଛି ଜଣା ନାହିଁ। ସେ ଏ ଘରେ ରହିବା ଅନୁଚିତ।
ମୁଁ ଆସୁଛି ମଝିଆ ଭାଉଜ। ଆଜିଠାରୁ ତମେ ଏ ଘରେ ଖୁସିରେ ରହିବ। କିନ୍ତୁ ଯିବା ପୂର୍ବରୁ ମୋର ତୁମକୁ ଗୋଟେ ଅନୁରୋଧ, ତମେ କେବେ ମୋ ଭାଇ ଭାଉଜଙ୍କ ଆଖିରେ ଲୁହ ଦବନି। ତାଙ୍କୁ ଟିକେ ଖୁସିରେ ରଖିବ ଭାଉଜ, ତାଙ୍କୁ ଟିକେ ଖୁସିରେ ରଖିବ।
ଆରେ, ଘରୁ ତ ଚାଲି ଯାଉଛୁ, ହେଲେ ଗଲାବେଳେ ସେ ବ୍ୟାଗରେ କଣ ନେଇ ଯାଉଛୁ? ଆଚ୍ଛା ରୋହନ, ଦେଖିଲ, ଏ କିଛି ଆଉ ଦାମୀ ଡକୁମେଣ୍ଟ ସବୁ ଘରୁ ନେଇ ଯାଉନି ତ?
ଆବେ ଭାଇ।
ଦେଖ ଦେଖ।
ଆବେ ଭାଇ, ଆଚ୍ଛା, ବ୍ୟାଗରେ କଣ ନଉଛି ଦେଖା। ଆବେ ଦେଖା କହୁଛି।
ଦେଖା କହୁଛି।
ଦେଖେଇ ଦଉନୁ।
ନା, ମୁଁ ଦେଖେଇବିନି।
ଏ ଜୀବନ, ଆରେ ସେମାନେ ଚାହୁଁଛନ୍ତି ଯଦି ତମେ ଦେଖେଇ ଦଉନ କଣ ପାଇଁ? ଆରେ ଦେଖେଇ ଦିଅ, ଦେଖାଅ କଣ?
ସେ ଭଲରେ ମାନିବନି। ଧର, ସେ କଣ ନେଇଛି ଧର ତାକୁ।
ଓ, ଦେଖା।
ଲାଗିଗଲା।
ସେ କଥା କହିବାକୁ ମୋ ପାଖେ ବେଳ ନାହିଁ ବାପା। ରାତ୍ର ଧୀରେ ଧୀରେ ସକାଳ ହବାକୁ ବସିଲାଣି। ମତେ ଯିବାକୁ ଦିଅ ବାପା, ଯିବାକୁ ଦିଅ।
ଏଇ ସପନ, ତୁ ମୋ ସହିତ ଘରକୁ ଯିବୁନି?
ବାପା, ମୋ ପାଖରେ ଫେରିଯିବାର ବାଟ ନାହିଁ ବାପା। ମୁଁ ବଞ୍ଚିଛି ସେମାନେ ଜାଣିଲେ ମତେ ଜୀବନରୁ ମାରିଦେବେ।
କାହିଁକି ମାରିବେ ତୋତେ? ତୁ ତାଙ୍କର କି ଅପରାଧ କରିଛୁ?
ତମେ ଟିକେ ଧୈର୍ଯ୍ୟ ଧର ବାପା, ଦେଖିବ ସବୁ ଠିକ ହେଇଯିବ। ଆଉ ସେ ସୁମନଟା ସେଠି ବିପଦର କାରଣ। ମତେ ଯିବାକୁ ଦିଅ ବାପା, ମତେ ଯିବାକୁ ଦିଅ।
ଠିକ ଅଛି।
This is God combine ଅଣ୍ଡରୁ ଆଟା ନେଇ ବେଳେ ବେଳେ ଶୋଇଲା ବେଳେ ତ କାମରେ ଲାଗିବ।
ନା ନା। ନା ନା।
ବାପା,
ରହ, ରହ, ଏଇ, ଏଇ।
ତମେ ସେ ବିକିଛା ନେଇଯାଅ, କାହିଁକି ନା ପୁରୀ ବଡ ଦାଣ୍ଡରେ ଭିକ ମାଗିବାକୁ
ଇଏ ଶୁଣ,
ନା ଲୋ ମା, ନା ଲୋ, ମୋର ସେ ଦରକାର ନାହିଁ, ତୁ ରଖିଦେ, ଦେଖିଆ ଚିଡି କରିବୁ। ହଉ, ମୁଁ ମୋର ଯାଉଛି।
ଯା ଯା, ପଳା ଯା, ପଳା। ଆଉ କହିବି ନାହିଁ। ଅନାନି, ଶ୍ୱଶୁର ପୁଅ ତ ଯେ ଧୋତିଟା ଯେ ନେଇଗଲା, ପୁରା ଲଙ୍ଗଳା କରିଦେଇଛି। ଅନାନି, ଇଏ ପଟଣା ଗାଁ ଦାଣ୍ଡରେ ତୁ ଯେ ଲଙ୍ଗଳା ହେଇଗଲେ ନା, ଲୋକେ ତୋତେ ପାଗଳ କହି ଟେକା ମାରିବେ। ଅନାନି, ତା ଛଡା ଏ ଆମ ବଦ୍ରି ଭାଇଙ୍କର ପାଗଳା କୁକୁର ଯେମିତି ଅଛନ୍ତି ନା, ଅନାନି, ତୋ ଉଳୁମ ବି ଟାଣି ନେଇ ପଳେଇ।
ସେଟା ବି ତୁ ରଖିଦେ।
ତାଙ୍କ କର୍ମ ପାଇଁ ସେ ଅନୁତପ୍ତ। ଆଉ ଇଏ ସମାଜରେ ମଧ୍ୟ ତାଙ୍କର ଦାନ ଧର୍ମ ପାଇଁ ଯଥେଷ୍ଟ ପ୍ରତିଭା ଅଛି। ସେ ଏବେ ଭଲ ଲୋକ ହୋଇଯାଇଛନ୍ତି।
ଯାତ୍ରା ଭଲ ଲାଗୁଛି ତ?